ନମସ୍କାର। 1999 ମସିହା ଜାନୁଆରୀ 9 ତାରିଖ ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ରାସ୍ତାରେ ଘଟିଯାଇଥିଲା ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା। ଏହା ମଧ୍ୟରେ ଏ ଘଟଣାକୁ 22 ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ଚାହୁଁ ଚାହୁଁ ଏ ଘଟଣା ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଶୁଣିବାକୁ ମିଳିଥିଲା, ଆଉ ଶେଷରେ ତତ୍କାଳୀନ ସରକାରଙ୍କୁ ଗାଦିଚ୍ୟୁତ ହେବାକୁ ମଧ୍ୟ ପଡ଼ିଥିଲା। ଏହି କଳଙ୍କିତ ଘଟଣା ଆଜି ବି ସମସ୍ତଙ୍କ ମନରେ ତାଜା ହୋଇଅଛି। ହେଲେ ସେଦିନର ସେ ଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଆଜି ଯାଏ ପୋଲିସ ଆଖିରେ ଧୂଳି ଦେଇ ଲୁଚି ବୁଲୁଥିଲା। ନିକଟରେ କମିଶନରେଟ୍ ପୋଲିସର ଏକ ଦଳ ତାକୁ ମୁମ୍ବାଇରୁ ଗିରଫ କରିଛି। ଛଦ୍ମବେଶରେ ଲୁଚି ରହିଥିବା ବିବନକୁ ଧରିବାରେ ସବୁ ଶ୍ରେୟ ଏବେ କମିଶନର ସୁଧାଂଶୁ ଷଡ଼ଙ୍ଗୀକୁ ଯାଉଛି। ଏକଦା ଏହି ହାଇ ପ୍ରୋଫାଇଲ୍ ଗ୍ୟାଙ୍ଗରେପ୍ ମାମଲାକୁ ସିବିଆଇ ତଦନ୍ତ କରି ମଧ୍ୟ ବିଫଳ ହୋଇଥିଲା, କିନ୍ତୁ ତାହାକୁ ଓଡ଼ିଶା ପୋଲିସ କରି ଦେଖେଇଛି। ଆଉ ଶେଷରେ ବିବନକୁ ଛାଡ଼ି ଅନ୍ୟ ଦୁଇ ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡ ଦିଆଯାଇଥିଲା। ସମସ୍ତ କଳ୍ପନା ଜଳ୍ପନାକୁ ଭୁଲ ପ୍ରମାଣିତ କରି କମିଶନରେଟ୍ ପୋଲିସ ବିବନକୁ ଗିରଫ କରିବା ପରେ 2 ଦଶନ୍ଧି ଧରି ନୀରବ ହୋଇଯାଇଥିବା ଅଞ୍ଜନା ମିଶ୍ର ମାମଲା ହଠାତ୍ ପୁଣି ଥରେ ସକ୍ରିୟ ହୋଇପଡ଼ିଛି। ତେବେ କ'ଣ ଘଟିଥିଲା ସେଦିନ ଅଞ୍ଜନାଙ୍କ ସହ? କେମିତି ଏକାକୀ ଲଢ଼ିଥିଲେ ଗଲା ଏଇ 22 ବର୍ଷର ନ୍ୟାୟିକ ଲଢ଼େଇ? ଏ ସମସ୍ତ କଥା ଜାଣିବା ପାଇଁ ଆଜି ଆମ ସହ ଯୋଡ଼ି ହୋଇଛନ୍ତି ସ୍ୱୟଂ ଅଞ୍ଜନା ମିଶ୍ର। ତେବେ ଆସନ୍ତୁ ଜାଣିବା ତାଙ୍କ ମୁହଁରୁ ସେଇ ଯନ୍ତ୍ରଣାର ଦିନଗୁଡ଼ିକ ଏବଂ ବିବନର ଗିରଫ ସମ୍ପର୍କରେ ଜାଣିବା ପରେ କ'ଣ କହୁଛନ୍ତି ଅଞ୍ଜନା ମିଶ୍ର।
ମ୍ୟାଡ଼ାମ, ବିଳମ୍ବରେ ହେଲେ ମଧ୍ୟ ଆପଣଙ୍କ ପ୍ରତି ଯୋଉ ହେଉଥିବା ଅବିଚାରର ମୁଖ୍ୟ ଅଭିଯୁକ୍ତ ବିବନକୁ କମିଶନରେଟ ପୋଲିସ 22 ବର୍ଷ ପରେ ଗିରଫ କରିଛି। ପଚାରୁଛି, କେମିତି ଲାଗୁଛି ଆପଣଙ୍କୁ ଏ ଖବର ଶୁଣିଲା ପରେ?
ନିଶ୍ଚୟ ଖୁସି ଲାଗୁଛି। ଯୋଉଠି ହୋପଲେସ୍ ଲାଗୁଥିଲା, ଏବେ ହୋପ୍ ଲାଗୁଛି, ହୋପ୍ ଦେଖାଯାଉଛି।
ଆଜ୍ଞା, ତ ଯେତେବେଳେ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ ଯେତେବେଳେ ଏଇ କେସରେ ଆପାତତଃ ହାତ ଟେକି ଦେଇଥିଲା, ଆପଣଙ୍କ ସତରେ ଆଶା କରିଥିଲେ ଯେ ଦିନେ ନା ଦିନେ ମୁଖ୍ୟ ଅଭିଯୁକ୍ତ ବିବନ ଗିରଫ ହବ ବୋଲି?
ସେଇଆ ତ କହିଲି, ହୋପଲେସ୍ ଲାଗୁଥିଲା। ଏବେ ହୋପ୍ ଦେଖାଯାଉଛି।
ଆଚ୍ଛା, ତ ମ୍ୟାମ୍, ଭାବୁନାହାନ୍ତି କି 22 ବର୍ଷ ଗୋଟେ ବହୁତ ଲମ୍ବା ସମୟ ହେଇଗଲା, ଯାହାକି କେବେ ବି ଆଶା କରାଯାଏ ନା?
ନିଶ୍ଚୟ।
ଆଚ୍ଛା ମ୍ୟାଡ଼ାମ, କାହିଁକି ଏତେ ବର୍ଷ ଲାଗିଲା? କଣ କାରଣ କଣ ହେଇପାରେ ବୋଲି ଭାବୁଛନ୍ତି?
ସିବିଆଇ ତ ଧରିଲାନି, ଚୁପଚାପ ବସି ପଡିଲା।
ଆଚ୍ଛା, କିଛି ଚାପ ଥିଲା କି ଅନୁଭବ କରୁଛନ୍ତି ଏମିତି?
ମୁଁ ଜାଣିନି କଣ ପାଇଁ ତାକୁ ଧରିଲେନି, ପଲିଟିକାଲ ପ୍ରେସର ହେଇଥିବ।
ଆଚ୍ଛା, ପଲିଟିକାଲ ପ୍ରେସର ପାଇଁ ହୁଏତ ସିବିଆଇ ତାର ଠିକଣା ଭାବରେ କାର୍ଯ୍ୟ କରିନି ବୋଲି ଯେ ଆପଣ ଭାବୁଛନ୍ତି?
ହଁ। ନହେଲେ କମିଶନରେଟ ପୁଲିସ ଯୋଉଟା କରିକି ଦେଖେଇଲା, ସେଟା ସିବିଆଇ କରିପାରିଥାନ୍ତା। କମିଶନରେଟ ପୁଲିସ 3 ମାସରେ, ପୁଲିସ କମିଶନରେଟ 3 ମାସରେ ଫାଇଲ ଖୋଲିବା ପରେ ତାକୁ ଧରିଦେଲେ। ଆଉ ସିବିଆଇ 22 ବର୍ଷ ହେଲା ତାକୁ ଧରି ପାରୁନଥିଲା।
ଆଚ୍ଛା, ତ ଭାବୁଛନ୍ତି ୟା ପଛରେ ନିର୍ଦ୍ଦିଷ୍ଟ କିଛି କାରଣ ଅଛି ନା କଣ?
ହଁ, ନିଶ୍ଚୟ କାରଣ ଅଛି।
ଆଚ୍ଛା ମ୍ୟାଡ଼ାମ, ଏ ଘଟଣା ତ ଦୀର୍ଘ 20-22 ବର୍ଷ ତଳର। ଆମେ ସମସ୍ତେ ବି ବହୁତ କମ ବୟସର ହେଇଥିଲୁ ଏବଂ ସେତେବେଳେ ଗଣମାଧ୍ୟମ ମଧ୍ୟ ଏତେ ପ୍ରଭାବୀ ନଥିଲା। ଏ ଘଟଣା ତଥାପି ସେତେବେଳେ 1999ରେ ଯେତେବେଳେ ମହାବାତ୍ୟା ଆଗକୁ ଆସିକି ଓଡ଼ିଶାକୁ ଛାରଖାର କଲା, କିନ୍ତୁ ତା ପୂର୍ବରୁ ଓଡ଼ିଶାର ରାଜନୈତିକ ପାଣିପାଗ ପୁରା ସମ୍ପୂର୍ଣ୍ଣ ଏପଟ ସେପଟ ହେଇଯାଇଥିଲା ଏଇ ଘଟଣା। ମ୍ୟାଡ଼ାମ, ଚୁମ୍ବକରେ ଖାଲି କହିବେ କି ସେଦିନ ଘଟଣା କଣ ଥିଲା?
ଘଟଣା କଣ ଥିଲା, ଆମେ ଆସିଲା ବେଳକୁ, କଟକ ଗଲା ବେଳକୁ ବାଟରେ ରୋଡ ବ୍ଲକ୍ କରିଦେଲା ସ୍କୁଟର ରଖିକିରି। ତାପରେ ସେ ବିବନ ଗୋଟେ ଗନ୍ ଧରିକି ଆସିକି ଡ୍ରାଇଭରକୁ ସେଠୁ ହଟେଇ ଦେଲେ। ପଦିଆ ସାହୁ ଡ୍ରାଇଭର ସିଟରେ ବସିଲା। ବିବନ ଗୋଟେ ଗନ୍ ମୋ ନେକରେ ଧରିକି ମୋ ପାଖରେ ଆସିକି ବସିଲା। ହଁ, ତାପରେ ଟୁନା ମହାନ୍ତି ଆଉ ଜଣେ ଥିଲା। ତାପରେ ଆମକୁ ନେଇକି, ମତେ ନେଇକି ଗୋଟେ ନିଛାଟିଆ ଜାଗାରେ ମତେ 3-4 ଘଣ୍ଟା ରେପ୍ କଲେ।
ଆଚ୍ଛା, ତ ଇଏ ଘଟଣା ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ବାଧିଥିଲା, କିନ୍ତୁ ଗୋଟେ ଜିନିଷ ଆଜି ବି ଆମେ ସେଇ 22 ବର୍ଷ ତଳର ଭିଡିଓକୁ ଦେଖିକି ସ୍ପଷ୍ଟ ବାରି ହେଇ ପଡୁଥିଲା ଆପଣଙ୍କର ଯୋଉ ଆତ୍ମବିଶ୍ୱାସ ଥିଲା, ସାହସ ଥିଲା, କାରଣ ସେତେବେଳେ ତତ୍କାଳୀନ ଶାସକ ବିରୁଦ୍ଧରେ ଆପଣ ଖୋଲାଖୋଲି ସ୍ୱର ଉତ୍ତୋଳନ କରିଥିଲେ। ଏଇ ସାହସ କେମିତି ଆସିଲା ମ୍ୟାଡମ? ଆପଣଙ୍କ ଭିତରେ ଗୋଟେ ଜୋଶ ଥିଲା ସେତେବେଳେ ଯେ ହଁ, ମୁଁ ନିଶ୍ଚିତ ଲଢେଇ କରିବି ଏବଂ ଜିତିବି ବୋଲି।
ସେଇଟା ତ ମୁଁ ଫାଷ୍ଟରୁ କହିଛି, ଏତେ ଦିନ ବଞ୍ଚିବି, ଫାଇଟ୍ କରିବି ଜଷ୍ଟିସ୍ ପାଇଁ।
ଆଚ୍ଛା ମ୍ୟାଡମ, ଏଇ ଯୋଉ ବିବନ, ପଦିଆ, ଟୁନିଆ ଏମାନେ ସବୁ ଯାହା ଯାହା କଲେ, ଏ ସବୁ ଆକ୍ସିଡେଣ୍ଟାଲ ଥିଲା ନା ଇଏ ଗୋଟେ ପ୍ରି ପ୍ଲାନ୍ ଥିଲା ପୁରା?
ପ୍ରି ପ୍ଲାନ୍ ଥିଲା। କନସ୍ପିରେସି ଥିଲା।
କଣ କନସ୍ପିରେସିର ମ୍ୟାଡମ କାରଣ କଣ ହେଇପାରେ?
କନସ୍ପିରେସି ଡରେଇବା ପାଇଁ। ମୁଁ ଯେହେତୁ କେସ୍ ସବୁ ଫାଇଲ କରିଥିଲି, ସେଥିଲାଗି ରିଭେଞ୍ଜ ଥିଲା ଆଉ ଡରେଇବା ପାଇଁ ଥିଲା।
ଆଚ୍ଛା, ତ ଆପଣଙ୍କୁ ଭୟଭୀତ କରେଇକି ଆପଣ ଯୋଉ କେସ୍ କରିଛନ୍ତି ସେ କେସ୍ରୁ ଓହରି ଯିବା ପାଇଁ ସେମାନେ ଧମକ ଦଉଥିଲେ।
ଧମକ ଦଉଥିଲେ, ହଁ।
ଏ ଘଟଣା ପାଇଁ ରାଜନୈତିକ ଯୋଉ କଥା କହୁଛନ୍ତି, ବାର ବାର ବି ମଧ୍ୟ ଆପଣଙ୍କର ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ତତ୍କାଳୀନ କଂଗ୍ରେସ ସରକାରକୁ ଆପଣ ଦାୟୀ କରୁଛନ୍ତି, ଏ କଥାର କଣ ସତ୍ୟତା ଅଛି?
ନିଶ୍ଚୟ ଅଛି।
ଆଚ୍ଛା, ତ ତତ୍କାଳୀନ ଶାସକ ଜାନକୀ ପଟ୍ଟନାୟକଙ୍କୁ ମଧ୍ୟ ଆପଣଙ୍କ ଏଇ ଘଟଣା ଏତେ ପ୍ରଭାବ ପକେଇଥିଲା ଯେ ତାଙ୍କୁ ଚୌକି ଛାଡ଼ିବାକୁ ପଡ଼ିଥିଲା। ତାପରେ ଆପଣ ଦୀର୍ଘ 20 ବର୍ଷ ଆପଣଙ୍କୁ ପ୍ରାୟ ଆପଣ ପାଖରେ ଆଉ କେହି ପହଞ୍ଚି ନାହାନ୍ତି, ଗଣମାଧ୍ୟମ ବି ପହଞ୍ଚିନି। ଏ 20 ବର୍ଷ ମ୍ୟାଡ଼ାମ କେମିତି କଟିଲା, କେମିତି?
ସେଇଆ ତ କହୁଛି, ମରି ମରି ବଞ୍ଚିଲି। କିଏ ସପୋର୍ଟ କରିବାକୁ ନଥିଲେ, ମୁଁ ପୁରା ଏକୁଟିଆ ଥିଲି। ମିଡିଆ ବି ହଟିଗଲା କେସ୍। ଆଉ ତାପରେ କେହି ନଥିଲେ ମୋ ପାଖରେ, ଏକୁଟିଆ ମତେ ଲଢିବାକୁ ପଡିଥିଲା 20 ବର୍ଷ।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ସିବିଆଇ ଚାର୍ଜସିଟ୍ ଦେଇଦେଲା ହାଇକୋର୍ଟରେ, ଯେତେବେଳେ ଜଷ୍ଟିସ ନାଇଡୁ ଯେତେବେଳେ କ୍ଷୋଭ ପ୍ରକାଶ କଲେ ଯେ ମୁଖ୍ୟ ଅଭିଯୁକ୍ତ ଧରା ହେଇନି, ଆପଣ ଭାବୁନାହାନ୍ତି ସେତେବେଳେ ଆପଣଙ୍କୁ ଆହୁରି କଷ୍ଟ ହେଇଥିବ?
ହଁ, ସିବିଆଇ ତ ଟାଇମ ନେଇଥିଲା କନସ୍ପିରେସି ପ୍ରୁଭ କରିବାକୁ। ତା ଚାର୍ଜସିଟ୍ରେ ସିବିଆଇ ଟାଇମ ନେଇଛି କନସ୍ପିରେସି ପ୍ରୁଭ କରିବାକୁ।
ଆଚ୍ଛା, ତ ମ୍ୟାଡ଼ାମ, ଏଇ ଆମ ଆଇନ ଆଉ ଆମ ନ୍ୟାୟିକ ବ୍ୟବସ୍ଥାକୁ ନେଇକି ଇଏ ଯାହା ଯାହା ଘଟିଗଲା ଏଇ 20-22 ବର୍ଷ, କାରଣ ଆପଣ କମ ବୟସ ସେତେବେଳେ, ସେଇ ବୟସରୁ ଆଜି ଆପଣ ଆସିକି 22 ବର୍ଷ ପରେ ଜୀବନର ଗୋଟେ ମାନେ ଅଧା ସମୟ ଚାଲିଗଲା ଏଇ ଗୋଟେ ନ୍ୟାୟିକ ଲଢେଇ ଭିତରେ। କେତେ ସ୍ୱପ୍ନ ଦେଖିଥିଲେ ଆପଣ ଜୀବନକୁ ନେଇକି, ଏ ସବୁ କଥା ଆପଣଙ୍କୁ ଏପଟ ସେପଟ କରିଦେଲା ନାଇଁ ତ?
ନିଶ୍ଚୟ, ଲାଇଫଟାକୁ ଡିଷ୍ଟ୍ରୟ କରିଦେଲା।
ଆଚ୍ଛା।
ଆଉ 22 ବର୍ଷ ହେଲାଣି ମତେ ବହୁତ ଟର୍ଚର କରୁଛନ୍ତି।
ଆଜ୍ଞା।
ଏଇଟା ନେଇକି ମୁଁ ମାନେ କେସ୍ଟା ସରିଗଲା, ସେଥିଲାଗି ପ୍ରୋବ୍ଲେମଟା ସରିଗଲା। ମତେ ବହୁତ ଟର୍ଚର କରିଛନ୍ତି, 20-22 ବର୍ଷ ହେଲାଣି ବହୁତ ଟର୍ଚର କରିଛନ୍ତି। ମୋ ନିଜ ଘରେ ମତେ ରଖିଦେଲେନି। ଘରକୁ ପଥର ମାରିକି ରାତି 10ଟାରେ ଆସିକି କାଠ କବାଟକୁ ବାଡେଇକିରି ଭାଙ୍ଗିକି ପଶିଯିବାକୁ ଚେଷ୍ଟା କଲେ, ପଥର ମାରିଲେ ମୋ ଘରକୁ, ସେ ପୁରା ମାରିଦେବାକୁ ଚେଷ୍ଟା କଲେ। ଥ୍ରେଟନିଂ ଥିଲା, ମୁଁ ପାଟି ବନ୍ଦ କରି ଘର ଭିତରେ ବସେ।
ଆଚ୍ଛା ମ୍ୟାଡ଼ାମ, କିଏ ସେ ମାନେ ଏକ୍ଜାକ୍ଟଲି କୋଉମାନେ, କାହିଁକି, କଣ ଉଦ୍ଦେଶ୍ୟ ତାଙ୍କର, ଏତେ ଆପଣଙ୍କ ପ୍ରତି କାହିଁକି ଏତେ ଅସୂୟା ଭାବ, ଏତେ କ୍ରୋଧ କାହିଁକି?
ମୁଁ ତ ଡିଟେଲ୍ସ ପୋଲିସକୁ ଦେଇଦେଇଛି। ସେଇଟା ପୋଲିସକୁ ଇନଭେଷ୍ଟିଗେଟ କରିବାଟା, ପୋଲିସ କଣ ପାଇଁ କଲେ, କିଏ କଲେ, ସେଗୁଡ଼ା ସବୁ that's the duty of the police.
ଆଚ୍ଛା ମ୍ୟାଡ଼ାମ, ହଁ, ଗୋଟେ କଥା ଆସୁଛି ଯେ ଆପଣଙ୍କ ଭଳିଆ ଜଣେ ଉଚ୍ଚ ଶିକ୍ଷିତ ମହିଳା ପୁଣି ଭୁବନେଶ୍ୱର ରାଜଧାନୀରେ ଆପଣଙ୍କୁ ଯେତିକି କଷ୍ଟ ସାମ୍ନା କରିବାକୁ ପଡ଼ିପାରେ 22 ବର୍ଷ, ଭାବୁନାହାନ୍ତି କି ରାଜ୍ୟରେ ବହୁତ ଘଟଣା ଘଟୁଛି, ଗରିବ ନିରକ୍ଷର ଗାଁ ଗଣ୍ଡାରେ ଥିବା ଘଟଣା, ସେମାନେ କେମିତି ନ୍ୟାୟ ପାଇବେ?
ମୁଁ ତ ଲେଖିକି ଦେଇଛି।
ଆପଣ ଆଶା କେମିତି କରୁଛନ୍ତି ନ୍ୟାୟ ପାଇବେ ସେମାନେ?
ସେଇଆ ତ, ନ୍ୟାୟ ପାଇବା ବହୁତ ଡିଫିକଲ୍ଟ।
ଆଚ୍ଛା ମ୍ୟାଡ଼ାମ, ସେତେବେଳର ନ୍ୟାୟିକ ବ୍ୟବସ୍ଥା ଆଉ ଆଜି ଭିତରେ କଣ କିଛି ଭାବୁଛନ୍ତି ଫରକ କିଛି ଜଣାପଡୁଛି?
ନାଇଁ, ଏକା ଅଛି, ସେବେ ଯାହା ଥିଲା ଏବେ ବି ସେୟା।
ମ୍ୟାଡ଼ାମ, ଯେତେବେଳେ ଦିଲ୍ଲୀରେ ନିର୍ଭୟା କାଣ୍ଡ ଘଟିଲା ଏବଂ ନିର୍ଭୟା ଘଟଣାରେ ସାରା ଦେଶ ଏକାଠି ହେଲା, ସେତେବେଳେ ଅଞ୍ଜନା ମିଶ୍ରଙ୍କ ମନ ଭିତରେ ବାର ବାର ପ୍ରଶ୍ନ ଆସୁନଥିବ ଯେ ମୁଁ ବି ମଧ୍ୟ ଦିନେ ଏଇଭଳି ବଳାତ୍କାର ଶିକାର ହେଇଥିଲି, ମୋ ପାଇଁ ବି ମଧ୍ୟ ଏଇଭଳି ଦଣ୍ଡର ଆବଶ୍ୟକତା ଥିଲା, ସେତେବେଳେ ମନରେ କଣ ପ୍ରଶ୍ନ ଆସୁଥିଲା?
ନିଶ୍ଚୟ ଆସୁଥିଲା, ନିଶ୍ଚୟ ଆସୁଥିଲା କି ମୋ କେସ୍ଟା ବି ସଲ୍ଭ ହେଇଥାନ୍ତା ଆଉ ବିବନକୁ ଫାଶୀ ହେଇଥାନ୍ତା।
ଆଚ୍ଛା ମ୍ୟାଡ଼ାମ, ଏଇ ଘଟଣାରେ ତ ଯାହା ତ ଘଟିଯାଇଛି ତାକୁ ତ ଆମେ ଫେରେଇ ପାରିବାନି, ଆମେ ତ ସାରା ରାଜ୍ୟବାସୀ ମଧ୍ୟ ଆପଣଙ୍କ ପାଇଁ ଦୁଃଖ ସମ୍ବେଦନା ଜଣାଉଛୁ, କିନ୍ତୁ ସୁଧାଂଶୁ ଷଡ଼ଙ୍ଗୀକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା। ପୋଲିସ ଡିପାର୍ଟମେଣ୍ଟ ଭିତରେ ଏମିତି ବି ମଧ୍ୟ ଲୋକ ଅଛନ୍ତି ଯେ ଇଚ୍ଛାଶକ୍ତିର ଜଣେ ଇଚ୍ଛା କଲେ ମଧ୍ୟ କରିପାରେ, ଯାହା ସିବିଆଇ କରିପାରୁନଥିଲା। ଆପଣ ଏଇ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି ସୁଧାଂଶୁ ଷଡ଼ଙ୍ଗୀ?
ନିଶ୍ଚୟ, ମୁଁ ବହୁତ ବହୁତ ଗ୍ରେଟଫୁଲ ସୁଧାଂଶୁ ଷଡ଼ଙ୍ଗୀ ସାରଙ୍କ ପାଖରେ। ସେ ଅସମ୍ଭବଟାକୁ ସମ୍ଭବ କରି ଦେଖେଇଦେଲେ।
ଆଚ୍ଛା।
ସେ ପ୍ରୁଭ କରୁଛି ଗୋଟେ ସିନସିୟର ପୋଲିସ ଅଫିସର ହେଲେ ନ୍ୟାୟ ମିଳିବାଟା କେତେ ସହଜ।
ଆଜ୍ଞା, ଆପଣ ଭାବୁଛନ୍ତି ଯେ ପୋଲିସର ଇଚ୍ଛା ଶକ୍ତିର ଅଭାବରୁ ବେଳେ ବେଳେ ଆପଣମାନଙ୍କ ଭଳି ଅନେକ କେସରେ ନ୍ୟାୟ ମିଳିପାରୁନି?
ନିଶ୍ଚୟ।
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ସାଇଲେଣ୍ଟ ଅପରେସନ ସାଇଲେଣ୍ଟ ଭାଇପର ବୋଲି ସେ ତା ନାଁ ଦେଇଥିଲେ ଏବଂ 3 ମାସ 4 ମାସ ଧରିକି ତାକୁ କରୁଥିଲେ ତଦନ୍ତ, ଏ ସମୟରେ କିଛି ଆପଣଙ୍କ ପାଖରେ କୌଣସି କ୍ଲୁ ଥିଲା କି ବା ଆପଣ?
ନାଇଁ, କିଛି ନାଇଁ, ନାଇଁ, ବିଲକୁଲ ମତେ କଣ୍ଟାକ୍ଟ କରିନାହାନ୍ତି।
ଆଜ୍ଞା ମ୍ୟାଡ଼ାମ, ଏଇ ଯୋଉ 3 ଜଣ ଅଭିଯୁକ୍ତ ଆପଣଙ୍କୁ ଏଇ ପ୍ରକାରର ଦୁଷ୍କର୍ମ କରିଥିଲେ, ପଦିଆ ତ ଆ ଭିତରେ ହେଇଯାଇଛି, ବାକି ଟୁନିଆ ଯିଏ ଚୌଦ୍ୱାରରେ ଅଛି, କିନ୍ତୁ ଏ ବିବନ ବଞ୍ଚିଛି ନା ମରିଛି, ଏ ପ୍ରକାର କଥା ଆପଣଙ୍କ ମନକୁ କଣ ଆସୁଥିଲା? ବଞ୍ଚିଥିଲା ନା ମରିଥିଲା ବୋଲି ଭାବୁଥିଲେ?
ଆକ୍ଚୁଆଲି ମୁଁ ଶୁଣିଥିଲି ବହୁତ ଜଣ ତାକୁ ମାରିକି ପକେଇ ଦେଇଛନ୍ତି, ନହେଲେ ତାକୁ କଣ୍ଟ୍ରିରୁ ବାହାର କରିଦେଇଛନ୍ତି। ଏତେ ବର୍ଷ ଯେତେବେଳେ ହେଲା, ମୋର ଟିକେ ଡାଉଟ ହଉଥିଲା ମାରି ଦେଇଛନ୍ତି କି ତାକୁ। ବଞ୍ଚିଲେ ସେ କହିଦବ କିଏ କରେଇଥିଲେ।
ହଁ ହଁ
ସେଥିଲାଗି ମାରି ଦେଇଛନ୍ତି ବୋଲି ମୋର ଟିକେ ଡାଉଟ ହଉଥିଲା।
ଆଚ୍ଛା ମ୍ୟାଡ଼ାମ, 20-22 ବର୍ଷ ତଳର ଏଇ ଘଟଣା ଆଜି ବି ମଧ୍ୟ ରାଜ୍ୟରେ ଲୋକ ସେଇ ନିର୍ଦ୍ଦିଷ୍ଟ ସରକାରକୁ ବା ସେଇ ନିର୍ଦ୍ଦିଷ୍ଟ ଦଳକୁ ଏବେ ବି ଭରସା କରିପାରୁନାହାନ୍ତି। ଆପଣଙ୍କ କଥାକୁ ମନେ ପକେଇ ଯେ ଆପଣଙ୍କ ଘଟଣା ସେ ଦଳକୁ 20-22 ବର୍ଷ ଧରି ଶାସନର ବାହାରେ ରଖିଛି, ଭାବୁନାହାନ୍ତି କି ଆପଣଙ୍କ ପାଇଁ ହିଁ ଦଳ ଆଜି ବହୁତ ବଡ଼ କ୍ଷତି ସହିଛି?
କୋଉ ଦଳ? କଂଗ୍ରେସ?
କଂଗ୍ରେସ ଦଳ।
ହଁ, କ୍ଷତି ପାଇଛି ନିଶ୍ଚୟ।
ଆଚ୍ଛା, କଂଗ୍ରେସ ଦଳ ତାର କୃତକର୍ମର ଫଳ ପାଉଛି।
ହୁଁ ହୁଁ ନିଶ୍ଚୟ।
ଆଚ୍ଛା ମ୍ୟାଡ଼ାମ, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି। ଆପଣ ଏଇ କଷ୍ଟ ସମୟରେ ଆପଣଙ୍କୁ କେମିତି, କିଏ ଆପଣଙ୍କୁ ସାଥ ଦଉଥିଲେ? କେମିତି ଦୈନନ୍ଦିନ ଜୀବନ କେମିତି କଟୁଥିଲା? କେତେ ସାହସ ଭରସା କୋଉଠୁ ପାଉଥିଲେ?
ମୁଁ କହୁଥିଲି ନା, ମରି ମରି ବଞ୍ଚୁଥିଲି, ବହୁତ କଷ୍ଟରେ ବଞ୍ଚୁଥିଲି।
ଆଚ୍ଛା, ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣ ହିଁ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। କିନ୍ତୁ ଏ ସବୁ ଭିତରେ ବିବନ ବିଶ୍ୱାଳ ଧରା ପଡ଼ିଛି, ବିଳମ୍ବରେ ହେଲେ ମଧ୍ୟ ଧରା ପଡ଼ିଛି। କି ପ୍ରକାର ଦଣ୍ଡ ତାକୁ ମିଳିବା ଦରକାର ଆପଣ ଚାହାନ୍ତି?
ଫାଶୀ।
ପୁରା ଫାଶୀ?
ହଁ, ଫାଶୀ ଦେବା ଉଚିତ।
ନିଶ୍ଚିତ ଭାବରେ। କିନ୍ତୁ ମ୍ୟାଡ଼ାମ, ଗୋଟେ କଥା ଆସୁଛି, ଯଦି ତାକୁ ଧରିବା ପାଇଁ 22 ବର୍ଷ ଲାଗିଗଲା, ତାକୁ ଫାଶୀ ଦବା ପାଇଁ ଆମ ବ୍ୟବସ୍ଥା, ଆମ ଆଇନ, ଆମ ଅଦାଲତରେ ଯାହା, ଭାବୁନାହାନ୍ତି ଇଏ ବି ଆହୁରି କିଛି ବର୍ଷ ଲାଗିଯାଇପାରେ?
ନିଶ୍ଚୟ, ବହୁତ ଟାଇମ ଲାଗିବ, କିନ୍ତୁ ଅଲ୍ଟିମେଟଲି ହେଇଯିବା କଥା।
ଆଚ୍ଛା ମ୍ୟାଡ଼ାମ, ଶେଷରେ ଗୋଟେ ପ୍ରଶ୍ନ ପଚାରିକି ରଖିବି, କାରଣ ଆପଣଙ୍କୁ ବେଶୀ ଭାରାକ୍ରାନ୍ତ କରିବାକୁ ଚାହେଁ ନା। ରାଜ୍ୟରେ ଅନେକ ଘଟଣା ଘଟି ଚାଲିଛି 20-22 ବର୍ଷ ଭିତରେ। ସେତେବେଳେ ଗୋଟିଏ ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା, ଆଜି ପ୍ରତିଦିନ ଘଟଣା ଘଟୁଛି ଅଞ୍ଜନା ମିଶ୍ର ଭଳିଆ। ପୀଡ଼ିତା ମାନଙ୍କୁ ବା ତାଙ୍କ ପରିବାରକୁ କଣ ମେସେଜ ଦେବାକୁ ଚାହୁଁଛନ୍ତି ଏଭଳି ସମୟରେ?
ଭାଙ୍ଗି ପଡିବେନି, ଷ୍ଟ୍ରଙ୍ଗ ହେଇକି ରହିବେ। ଭାଙ୍ଗି ପଡିବାଟା ବହୁତ ସହଜ। ଯେମିତି ଆମ ସିଷ୍ଟମ, ପୋଲିସ, ଜୁଡିସିଆରୀ ସବୁ, ଭାଙ୍ଗି ପଡିବାଟା ବହୁତ ସହଜ। କିନ୍ତୁ ଷ୍ଟ୍ରଙ୍ଗ ହେଇକି ରହିବେ, ଭାଙ୍ଗି ପଡିବେନି।
ଆଚ୍ଛା ମ୍ୟାଡ଼ାମ, ଶେଷରେ ଏଇ ଘଟଣାରେ ଧନ୍ୟବାଦ କାହାକୁ ଦେବେ? କେବଳ କମିଶନରେଟ ପୋଲିସକୁ ନା ଆମ ରାଜ୍ୟ ସରକାରକୁ ନା ଆମ ପୋଲିସ ବ୍ୟବସ୍ଥାକୁ?
କମିଶନରେଟ ପୋଲିସକୁ ଆଉ ନବୀନ ପଟ୍ଟନାୟକଙ୍କୁ। State police is under him.
ଆଚ୍ଛା, ତ ଆମେ ନିଶ୍ଚିତ ଭାବରେ ଜାଣିବା ଯେ ଆମ ରାଜ୍ୟ ପୋଲିସ ମଧ୍ୟ କିଛି କମ ନୁହଁ, ଚାହିଁଲେ ବି ମଧ୍ୟ 22 ବର୍ଷ ତଳୁ ଗୋଟେ ଅପରାଧୀ ଲୁଚିଥିବା ଅପରାଧୀକୁ ମଧ୍ୟ ପାତାଳରୁ ବି ଧରି ଦେଇପାରେ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ନିଜର ଅନୁଭବ କଥା କହିଲେ ଏବଂ କଷ୍ଟର କଥା କହିଲେ। ଆମେ ନିଶ୍ଚିତ ଭାବରେ ରାଜ୍ୟବାସୀ ଆଶା କରିବୁ ଆପଣଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି ସେ ଅନ୍ୟାୟର ଆପଣ ଉଚିତ ନ୍ୟାୟ ପାଆନ୍ତୁ ଏବଂ ଦୋଷୀ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଉ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ଦୀର୍ଘ ସମୟ ଧରି ଅଞ୍ଜନା ମିଶ୍ର 1999 ମସିହାର ସେଇ କାଳ ରାତିରେ ଘଟିଯାଇଥିବା ଘଟଣା ସମ୍ପର୍କରେ ତାଙ୍କ ମୁହଁରୁ ଏବଂ ତାଙ୍କର ଏଇ ଦୁଃଖର ଯନ୍ତ୍ରଣାର 22 ବର୍ଷର ଜୀବନର କଥା। ଗୋଟିଏ ସମୟ ଥିଲା ଯେତେବେଳେ ସମସ୍ତଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସେ ଥିଲେ, ଗଣମାଧ୍ୟମଠାରୁ ଆରମ୍ଭ କରି ସମସ୍ତଙ୍କ ଭିତରେ ସେ ହିଁ ଚର୍ଚ୍ଚିତ ଥିଲେ। କିନ୍ତୁ ଏମିତି ଗୋଟିଏ ସମୟ ଆସିଲା, କେହି ବି ତାଙ୍କର ଖବର ରଖିଲେନି। 20 ବର୍ଷ ଧରି ସେ ନୀରବରେ ରହିଲେ, ସମସ୍ତଙ୍କଠାରୁ ଦୂରରେ ରହିଲେ ଏବଂ ଜୀବନକୁ, ଯନ୍ତ୍ରଣାର ଜୀବନକୁ ସେ ପୁରା ଭଲ କରିକି ଅନୁଭବ କରିଛନ୍ତି। ତେବେ ଏ ସମସ୍ତ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ବୁଝାପଡ଼ୁଛି, ଆଜି ବି ମଧ୍ୟ ତାଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ଅଛି ଏବଂ 22 ବର୍ଷ ପରେ ବିଳମ୍ବରେ ହେଲେ ମଧ୍ୟ ଆଜି ବିବନ ବିଶ୍ୱାଳ ସେ ମୁଖ୍ୟ ଅଭିଯୁକ୍ତ, ସେଦିନର ସେଇ ଘଟଣା ରାତିରେ ଯିଏ ହିଁ ମୁଖ୍ୟ ଅଭିଯୁକ୍ତ ଥିଲା ସେ ଆଜି ଧରାପଡ଼ିଛି ଏବଂ ନିଜେ ଅଞ୍ଜନା ମିଶ୍ର କହୁଥିଲେ ଯେ ତାକୁ ହିଁ କେବଳ ଫାଶୀ ଦରକାର, କାରଣ ତାଙ୍କ ପ୍ରତି ଯେଉଁ ଅବିଚାର ହେଇଛି ସେ ଅବିଚାର ଏକମାତ୍ର ରାସ୍ତା ହେଉଛି ଫାଶୀ। ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।